ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ସାଙ୍ଗମାନେ, ମୁଁ ପୁପୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆମେ କେଉଁ ଜାଗାକୁ ଯାଉଛୁ ଆଉ କାହିଁକି ଯାଉଛୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଚାଲନ୍ତୁ, ଭିଡ଼ିଓରେ ଆଗକୁ ଯିବା, ଦେଖିବା ବହୁତ ଭଲ ଭଲ ଜାଗା। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ଗାନ୍ଧୀପୁରମ ବସଷ୍ଟାଣ୍ଡରେ। ଏଇଟା ଦେଖୁଥିବେ। ଆଉ ବର୍ତ୍ତମାନ ସକାଳୁ ସକାଳୁ ଖାଲି ପେଟରେ ଆସିଛନ୍ତି ଆମର କ୍ୟାମେରାମ୍ୟାନ୍। ଆଉ ଏବେ ଭୋକ ଲାଗୁଛି, ଚାଲନ୍ତୁ ଗୋଟେ ହୋଟେଲରେ ଖାଇଦେବା। ଖାଇଦେଇକି ଯିବା ଆଗକୁ, ଆଉ ଗୋଟେ ବସ୍ରେ ବସିକି ଯିବା, ଆଗକୁ ଯିବା। କୋଉଠି ଖାଇବା?
क्या खाएंगे भाई? पूरी है, सब्जी है, बताएगा तब ना यार। सीधे घूमने से क्या फायदा है?
ଓ ମାଇ ଗଡ୍!
आओ भाई, बैठो।
हाँ, बैठेंगे, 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 बैठेंगे।
राइस भी चाहिए तो राइस भी है।
क्या चाहिए?
राइस।
राइस नहीं, पूरी चाहिए और डोसा फोसा कुछ है तो दे दो। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆଉ ପୁରୀ ଆଉ କ'ଣ ଏଇଟା ଡାଲମା ତ କହନ୍ତିନି, ୟାକୁ ସମ୍ବର କହୁଛନ୍ତି। ଆଉ ଦେବାଙ୍କର ଖାଇବା ସଇଲା। ଏତେ ଶୀଘ୍ର ଭୋକିଲା ଥିଲା। ସାଙ୍ଗମାନେ, ଫାଇନାଲି ଆମେ ଆସିକି ବସ୍ରେ ଆଉ ଗୋଟେ ବସ୍ରେ ଚଢ଼ି ଯାଇଛୁ। ଦେଖୁଥିବେ ଗାଡ଼ି କେତେ ଭିଡ଼ ଅଛି। ଓ ମାଇ ଗଡ୍, ଏତେ ଭିଡ଼ରେ ନିଶ୍ୱାସ ବି ନେଇ ହେଉନି। ଆମେ କଷ୍ଟେ ମଷ୍ଟେ ଚଢ଼ି ଯାଇଛୁ। ଦେବାର ମୋର ଗୋଟିଏ ସିଟ୍ରେ ବସିଛୁ।
कैमरामैन, जल्दी फोकस करो।
ତ ଚାଲନ୍ତୁ ଆଗକୁ ଯିବା, ଆଉ ବହୁତ ମଜାଦାର ହେବ ଭିଡ଼ିଓ। ତ ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛେ ଈଶା ମନ୍ଦିରରେ। ଏଇଟା ତାମିଲନାଡ଼ୁର କୋଇମ୍ବାଟୁର ଡିଷ୍ଟ୍ରିକ୍ଟ। ଏ ମନ୍ଦିରର ନାଁ ହେଉଛି ଈଶା। ମାନେ ଏଇଠି ଆପଣମାନେ ଦେଖିବେ, ମୁଁ ଆଗକୁ ଯାଇ ଦେଖେଇବି, ଏତେ ବଡ଼ ବିଶାଳ ମୂର୍ତ୍ତି ଅଛି ଶିବଙ୍କର, ଗୋଟେ ବହୁତ ବଡ଼ ଷ୍ଟାଚୁ ଅଛି। ଆଗକୁ ଯିବା, ଦେଖିବା। ଆଉ ଭିତରେ ତ ଶିବଙ୍କର ଶିବଲିଙ୍ଗ ଅଛି, ବହୁତ ବଡ଼ ଶିବଲିଙ୍ଗ ଆପଣମାନେ ଦେଖୁଥିବେ। ଏଇଟା ହେଉଛି ତାଙ୍କର ମେନ୍ ମୁଖ୍ୟ ଦ୍ୱାର। ମୁଖ୍ୟ ଦ୍ୱାର ଭିତରକୁ ମୋବାଇଲ ଏଲାଉ ନାହିଁ, କ୍ୟାମେରା ଫ୍ୟାମେରା କିଛି ଏଲାଉ ନାହିଁ। ତେଣୁକରି ମୁଁ ଆଉ ଗୋଟେ ଜାଗାରେ ଯେଉଁ ଶିବଙ୍କର ମୂର୍ତ୍ତି ଅଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ବହୁତ ସୁନ୍ଦର ହେଇଛି ଆଉ ଲୋକେସନ୍ ପୁରା ବହୁତ ମସ୍ତ ହେଇଛି। ଦେଖିଥିବେ, ବହୁତ ଲୋକ ଅଛନ୍ତି। ଏଇଟା ଦେଖନ୍ତୁ, ସେଇ କାଠ ଗାଡ଼ି ଯେଉଁ ଗାଡ଼ିରେ ବସିଛନ୍ତି ଲୋକମାନେ, ଏଇଟା ହେଉଛି ସେଇ କାଠ ଗାଡ଼ି। ତା ଦେହରେ ଲାଗିବ ବଳଦ, ଲାଗିବେ, ବଳଦ ଲାଗିକି ଟାଣି ଟାଣିକି ନେବେ। ଦେଖନ୍ତୁ, ଆଉ ଏଇ ଯେଉଁ ଶିବ ମନ୍ଦିର ବହୁତ ପ୍ରସିଦ୍ଧ, ତାମିଲନାଡ଼ୁର ବହୁତ ପ୍ରସିଦ୍ଧ। ଏଇ ଈଶା ମନ୍ଦିର କହନ୍ତି। ଏଇ ଆମ ଇଣ୍ଡିଆର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଆସିଥିଲେ ଏଇଠି। ଶିବରାତ୍ରିକୁ ବହୁତ ଧୁମଧାମରେ ପାଳନ ହେଇଥିଲା। ଆଉ ଦେଖୁଥିବେ, ଆଗକୁ ଆହୁରି ଭଲ ଭଲ ଜାଗା ଅଛି, ମୁଁ ଦେଖେଇବି। ଭିଡ଼ିଓଟି ବହୁତ ବଢ଼ିଆ ମଜାଦାର ହେବାର ଅଛି। ଏଇଟା ସେ ମନ୍ଦିର ଭିତରକୁ ଯିବାର ମୁଖ୍ୟ ଦ୍ୱାର।
ତ ସାଙ୍ଗମାନେ ଦେଖୁଥିବେ, ଏଇଟା ହେଉଛି ଲଗେଜ ରଖିବା ଗୋଟେ ହୋଟେଲ। ୟା ଭିତରେ ହୋଟେଲ ଅଛି। ଏଇଠି ସବୁ ମୋବାଇଲ, କ୍ୟାମେରା ଆଉ ଲଗେଜ ଯିଏ ଯାହା ସବୁ ରଖିଥିବେ ସବୁ ଦେଇକି ଯାଉଛନ୍ତି ଭିତରକୁ ଶିବ ମନ୍ଦିରକୁ। ଆଉ ମୁଁ ବି ଆସିଛି ଏଇଠି ମୋବାଇଲ ଦେବା ପାଇଁ। ସାଙ୍ଗମାନେ, ଆଉ ଦେଖିପାରୁଥିବେ, ଆମେ ମନ୍ଦିର ଭିତରୁ ଯାଇକି ଆସି ସାରିଲୁଣୁ। ବାପରେ, ବଳଦ ତ ମାରିଦେବ। ଦେଖୁଥିବେ କେତେ ଜୋର ଦୌଡ଼ିକି ଯାଉଛି ଏ ଗାଡ଼ି। ୟା ଭିତରେ ଦେଖିପାରୁଥିବେ, ୟା ଭିତରେ ଭେରାଇଟି ପ୍ରକାର ଗଛ ମିଳୁଛି। ଦେଖନ୍ତୁ।
कैमरामैन जल्दी फोकस करो। No, no, no.
क्या लेने आया है? ତ ଚାଲନ୍ତୁ ଆଗକୁ ଆହୁରି ଦେଖିବା। ସାଙ୍ଗମାନେ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓରେ ବହୁତ ମଜା ମଜା ସିନ୍ ଅଛି, ଦେଖିବା। ଚାଲନ୍ତୁ ଆଗକୁ। ସାଙ୍ଗମାନେ, ଦେଖିପାରୁଥିବେ, ଆସିଗଲାଣି ସେଇ ଶିବଙ୍କର ବିଶାଳ ମୂର୍ତ୍ତି। ଚାଲନ୍ତୁ ଯିବା ଦେଖିବା। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପଳେଇ ଆସିଛି ଫାଇନାଲି। ଦେଖନ୍ତୁ ଶିବଙ୍କର ସେଇ ବିଶାଳ ମୂର୍ତ୍ତି। ଏଇଟା ତାଙ୍କ ବ୍ୟାକ୍ ସାଇଡ଼ଟା, ତାଙ୍କ ସାମ୍ନା ପଟକୁ ଯାଉଛି। ଆଦିଯୋଗୀ ଶିବ। କେତେ ପ୍ରବଳ ଲୋକ। ଜୋତା ତ ଏତେ ଅଛି, ମୁଁ ଜୋତା ରଖିଲେ ହଜିଯିବ, କାଳେ କିଏ କୁଆଡ଼େ ନେଇଯିବ। କେଉଁଠି ରଖିବି? ଏଇଠି ରଖିବି, ନାଇଁ, ଏଇ କୋଣରେ ରଖିଦେବି। ସାଙ୍ଗମାନେ, ଦେଖନ୍ତୁ କେତେ ଲୋକ।
କେତେ ସୁନ୍ଦର ହେଇଛି ସାଙ୍ଗମାନେ ଜାଗା, ଦେଖିପାରୁଥିବେ। କେତେ ସୁନ୍ଦର ହେଇଛି ମୂର୍ତ୍ତି। ଶିବଙ୍କ ମଥାରେ ଅର୍ଦ୍ଧଚନ୍ଦ୍ର ଅଛନ୍ତି, କାନରେ କୁଣ୍ଡଳ।
ଠିକ ଅଛି, ବାହାରକୁ।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲେ ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ଏହିପରି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଆଣିଦେବି, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ସାଙ୍ଗମାନେ, ରଖୁଛି, ନମସ୍କାର, ଜୟ ଜଗନ୍ନାଥ।